ନିର୍ବାଚନ କମିଶନର ଉପନିର୍ବାଚନ ତାରିଖ ଘୋଷଣା କରବାର ପରେ ପଦ୍ମପୁର ନିର୍ବାଚନରେ ରାଜନୀତିକ ମାହୋଲ ସରଗରମ ଅଛେ। ଆଉ ଆସନ୍ତା 10 ତାରିଖରୁ ବିଜ୍ଞପ୍ତି ଜାରି ହେବା। 10 ତାରିଖରୁ 17 ତାରିଖ ଭିତରେ ନାମାଙ୍କନ ପତ୍ର ଦାଖଲ କରିବେ ସବୁ ରାଜନୀତିକ ଦଳମାନେ। ଆଉ 10 ତାରିଖରୁ ହିଁ ନାମାଙ୍କନ ପତ୍ର 17 ତାରିଖ ତକ ଦାଖଲ କରିପାରିବେ ସମସ୍ତେ। ଆଉ ଆସନ୍ତା ଡିସେମ୍ବର 5 ତାରିଖ ଭୋଟ ହେବା ଆଉ 8 ତାରିଖ ଭୋଟ ଗଣତି ହେବା। ତ ଏବେ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ କାଣା ମାହୋଲ ଅଛେ? ନିର୍ବାଚନ ଘୋଷଣା କଲା ପରେ ରାଜନୀତିକ ମାହୋଲ ବହୁତ ସରଗରମ ଅଛେ। କେନ୍ତା ନେତାମାନଙ୍କର କାଣା ପ୍ରତିକ୍ରିୟା ଅଛେ, ସେ ଉପରେ ଆମେ ଜାନ୍ମା।
ଡିସେମ୍ବର 5 ତାରିଖ ଦିନ ପଦ୍ମପୁର ଉପନିର୍ବାଚନର ତାରିଖ ଘୋଷଣା ହୋଇସାରିଛି। ଭାରତୀୟ ଜନତା ପାର୍ଟି ପୁରା ପ୍ରସ୍ତୁତ ହୋଇକି ଅଛି ଏ ନିର୍ବାଚନ ଉପନିର୍ବାଚନ ଲଢ଼ିବା ପାଇଁ। ଭାରତୀୟ ଜନତା ପାର୍ଟିର କିଏ ପ୍ରାର୍ଥୀ ହେବେ କେନ୍ଦ୍ରୀୟ ଟିମ୍ ନିଷ୍ପତ୍ତି ନେବ ଏବଂ ଭାରତୀୟ ଜନତା ପାର୍ଟିର ଯିଏ ବି ପ୍ରାର୍ଥୀ ହେବେ ନିଶ୍ଚିତ ରୂପେ ଉପନିର୍ବାଚନରେ ତାର ବିଜୟ ହେବ ଏବଂ ବିଜୁ ଜନତା ଦଳ ସହ ଭାରତୀୟ ଜନତା ପାର୍ଟିର ଏ ଉପନିର୍ବାଚନରେ ଟକ୍କର ହେବ ନାହିଁ। ପଦ୍ମପୁରରେ ବିଜୁ ଜନତା ଦଳ ସହ ଏ ଅଞ୍ଚଳର ଜନସାଧାରଣଙ୍କର ଭୋଟରଙ୍କ ଟକ୍କର ହେବ। ବିଜୁ ଜନତା ଦଳ ଆଶା କରିଛି ଯେ ବସ୍ତା ବସ୍ତା ନୋଟ ଆଣିକି ପଦ୍ମପୁର ଅଞ୍ଚଳର ଲୋକଙ୍କୁ ବାଣ୍ଟି ଦେଇକି ଏ ନିର୍ବାଚନ ଜିତିବେ, କିନ୍ତୁ ପଦ୍ମପୁର ଅଞ୍ଚଳର ଲୋକେ ସଚେତନ ହୋଇସାରିଲେଣି, ମନ ଭିତରେ ସ୍ଥିର କରିସାରିଲେଣି ଏଥର ବିଜୁ ଜନତା ଦଳକୁ କଡ଼ା ଜବାବ ଦେବେ ଏବଂ ବିଧାନସଭାରେ ଯେଉଁ ନେତା ପଦ୍ମପୁର ଅଞ୍ଚଳର ସମସ୍ୟା ଉତ୍ଥାପନ କରିବ, ପଦ୍ମପୁର ସ୍ୱତନ୍ତ୍ର ଜିଲ୍ଲା ମଧ୍ୟ କଲେ ନାହିଁ, ଚାଷୀର ପ୍ରସଙ୍ଗ, ଟାଟା କମ୍ପାନୀ ଇଲେକ୍ଟ୍ରିସିଟି ଦର ବଢ଼େଇଛି ସେ ପ୍ରସଙ୍ଗ ଅଛି, ବ୍ଲକର ପ୍ରସଙ୍ଗ ଅଛି, ପାଣିର ପ୍ରସଙ୍ଗ ଅଛି, ଯେଉଁ ନେତା ଏ ସମସ୍ୟା ପଦ୍ମପୁର ଅଞ୍ଚଳର ସମସ୍ୟା ବିଧାନସଭାରେ ଉଠାଇବ ଲୋକେ ତାକୁ ନିର୍ବାଚିତ କରିବେ।
ମୋ ନାଁ ହେଉଛି ପ୍ରଶାନ୍ତ କୁମାର ମହାନ୍ତି। ମୁଇଁ ବିଜୟ ବରିହା ବିଧାୟକ ପଦ୍ମପୁରଙ୍କର ନୋମିନି ଥିଲି ଆଉ ତାଙ୍କର ତ ଦେହାନ୍ତ ହେଇଗଲା। ଆପଣମାନେ ତ ଜାଣିଛନ୍ ଯେ ଉପନିର୍ବାଚନ ଘୋଷଣା ହେଲା। ଆଉ
ଡେଟ୍ ଘୋଷଣା ହେଇସାରିଲାନ, ଆପଣଙ୍କର ପହଲା ପ୍ରତିକ୍ରିୟା କାଣା ରହିବା ବିଜେଡ଼ି ତରଫରୁ?
ଉପନିର୍ବାଚନ ଘୋଷଣା ହେଲା, ଆମେ ତ ଆଗରୁ ଆଜ୍ଞାଙ୍କର ଦେହାନ୍ତ ପରେ ଆମେ ରେଡ଼ି ହେଇକି ଥିଲୁ। ଆମର ସେମିତିଆ କିଛି ଅସୁବିଧା ନାହିଁ। ସବୁ ଆମର ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ସବୁ ଜାତି ଆମର ଲୋକ ବି ରେଡ଼ି ହେଇକି ଥିଲେ। କିଛି ଲୋକ ଆମର କର୍ମୀ ମର୍ମାହତ ଥିଲେ। ଏବେ ଯେତେବେଳେ ଉପନିର୍ବାଚନ ଘୋଷଣା ହେଲା, ସମସ୍ତେ ରେଡ଼ି ହେଇକି ଅଛନ୍। ଆମେ ଆଉ ଯେନ୍ ସ୍ଥିତି ହେଲେ ବି ଆମେ ସାମ୍ନା କରବାର୍ ଲାଗି ଆମେ ରେଡ଼ି ଅଛୁ।
ମୋ ନାଁ ସନ୍ତୋଷ କୁମାର ଶତପଥୀ। ମୁଇଁ ପଦ୍ମପୁର ବାରର ଏକ୍ସ ପ୍ରେସିଡେଣ୍ଟ, ପଦ୍ମପୁର ଟାଉନ୍ କଂଗ୍ରେସର ଏକ୍ସ ପ୍ରେସିଡେଣ୍ଟ।
ଆଜ୍ଞା, ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନ ଲାଗି ଡେଟ୍ ଘୋଷଣା ହେଇସାରିଲାନ, କଂଗ୍ରେସର କାଣା ପହଲା ପ୍ରତିକ୍ରିୟା ରହିବା, କେତେ ପ୍ରସ୍ତୁତ ଅଛନ୍, କାଣା କହିବେ ଆଜ୍ଞା?
ଆମେ ଆମର କାର୍ଯ୍ୟକ୍ରମ ଚଲେଇଛୁ, ବୁଥ୍ କମିଟି ଫର୍ମେସନ୍ କରୁଛୁ, ଆୱାରନେସ୍ କ୍ରିଏଟ୍ କରୁଛୁ ଯେ ଆମେ ବର୍ତ୍ତମାନ ଯେନ୍ ଅବ୍ୟବସ୍ଥା ଚାଲିଛେ, କେନ୍ଦ୍ରରେ ବିଜେପି, ରାଜ୍ୟରେ ବିଜେଡ଼ି, ଏମାନଙ୍କର ଗୋଟେ ଇଣ୍ଟରନାଲ୍ ରିଲେସନ୍ ଅଛେ, କିନ୍ତୁ ଏକ୍ସଟର୍ନାଲ୍ ଏମାନେ ଖାଲି ଦେଖେଇ ହେଉଛନ୍। ଆମେ ଦୁଇକର ସହିତ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ। କିନ୍ତୁ ମୋଟାମୋଟି ଭାବେ ଗଲେ ତ ବର୍ତ୍ତମାନ ଯେନ୍ ଏଇଟା ଇନପୁଟ୍ ସବସିଡ଼ି ସମସ୍ୟା, ଏଥିରେ ତ ମୁଖ୍ୟତଃ ଦାୟୀ କରାଯିବା କେନ୍ଦ୍ରକେ, କିନ୍ତୁ ବାକି ଅନ୍ୟାନ୍ୟ ଉନ୍ନୟନମୂଳକ କାମ ଯାହା କିଛି ବଡ଼ ବଡ଼ ମେଜର କାମ, ମିଡ଼ିୟମ୍ ଇରିଗେସନ୍ ହଉ କି ମେଜର ଇରିଗେସନ୍ ହଉ, ସବୁ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଟାଇମ୍ରେ ହେଇଛେ। କିନ୍ତୁ 22 ବରଷ ଭିତରେ ଇରିଗେସନ୍ର କିଛି ଇମ୍ପ୍ରୁଭମେଣ୍ଟ ନା ହୋଇ ବର୍ତ୍ତମାନ ଖାଲି ଏମାନେ ବୁଥ୍ ମ୍ୟାନେଜମେଣ୍ଟ ଠିକ୍ ଜାଣିଛ ଆଉ ପଇସା ଦେଇକରି ଭୋଟ ଘିନବାଟା ବିଜେଡ଼ି ଠିକ୍ ଜାଣିଛ, ଆଉ ଅନ୍ୟ କିଛି ତାଙ୍କର ବାହାଦୁରୀ ନାଇଁନ। ଆଉ ବର୍ତ୍ତମାନ ତ ଯାହା ବିଜେଡ଼ି ଘୋଷଣା କରୁଛେ ବି ଏସବୁ ଅନଗୋଇଂ ପ୍ରୋସେସ୍ ଗୁଡ଼ାକ ଏ, କିଛି ନୂଆ ପ୍ରକଳ୍ପ କିଛି ନାଇନ।
କଂଗ୍ରେସର ରଣନୀତି କାଣା ଅଛି ଆଜ୍ଞା, ତାଙ୍କର କେତେ ପ୍ରସ୍ତୁତ ସେ ଉପରେ ଟିକେ।
ଆମେ କଂଗ୍ରେସ ଆଡ଼ୁ ଲୋକର ପାଖକେ ଯାଉଛୁ, ଲୋକକୁ କନଭିନ୍ସ କରୁଛୁ ଯେ ତୁମେ କଂଗ୍ରେସକେ ଘା ଭୋଟ ଦେଇ ଦେଖ। କଂଗ୍ରେସ ବହୁତ ଦିନ ତକ ସରକାରରେ ଥିଲା, ବହୁତ କିଛି କଂଗ୍ରେସର ଅବଦାନ ଅଛେ। ତ ଲୋକ ଟିକେ ଫେର୍ ନୂଆ ମୁହଁ, ନୂଆ ଚେହେରା ଆଉ କଂଗ୍ରେସ ଆଡ଼େ ମୁହଁ ଟିକେ ମୁଡ଼ିବେ ବୋଲିକରି ମୁଇଁ ଆଶା କରୁଛେ।